ଯାଜପୁରର ଜଗନ୍ନାଥ ମନ୍ଦିରଟି ହିନ୍ଦୁ ଦେବତା ବିଷ୍ଣୁଙ୍କ ପ୍ରତି ସମର୍ପିତ ଓ ତାହା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟକୂଳରେ ରହି ନିଜର ଏକ ଅସ୍ତିତ୍ୱ ପ୍ରତିପାଦନ କରୁଛି। କୁହାଯାଏ ଯେ ଏହି ପୁରାତନ ମନ୍ଦିରଟି ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ଦ୍ୱାରା 1212ରୁ 1238 ଶତାବ୍ଦୀ ମଧ୍ୟରେ ନିର୍ମିତ। ପରେ ଏହି ମନ୍ଦିରର ଉନ୍ନତି ଗଜପତି ରାଜାମାନେ 15 ଶତାବ୍ଦୀରେ କରିଥିଲେ। କିନ୍ତୁ 15 ଶତାବ୍ଦୀର ଷଷ୍ଠ ଦଶକରେ ଆଫଗାନ ସେନାର ମୁଖ୍ୟ ସୁଲିମାନ କରାନି ମନ୍ଦିରଟିର ଅଶେଷ କ୍ଷତି କରିଥିଲେ, ଯାହାକି ଏହି ମନ୍ଦିରରେ ଥିବା ମୂର୍ତ୍ତିମାନଙ୍କ ଭଗ୍ନାବଶେଷରୁ ଜଣାପଡ଼େ। ଏ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ତାହା ମରାଠା ରାଜୁତି ସମୟରେ ରଘୁଜୀ ଭୋନ୍ସଲେଙ୍କ ଦ୍ୱାରା 1800 ଶତାବ୍ଦୀର ମଧ୍ୟଭାଗରେ ପୁନଃ ନିର୍ମାଣ କରାଯାଇଛି, ଯାହାଦ୍ୱାରା କି ମନ୍ଦିରଟି ଏପର୍ଯ୍ୟନ୍ତ ସୁରକ୍ଷିତ ରଖାଯାଇଛି। ଏବେ ମନ୍ଦିରଟିର ସୁରକ୍ଷା ଦାୟିତ୍ୱ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଦ୍ୱାରା ହାତକୁ ନିଆଯାଇଛି।
କିମ୍ବଦନ୍ତୀ କହୁଛି ଯେ ଆମର ପୂର୍ବପୁରୁଷରୁ କୋଟିଏ ଲିଙ୍ଗରୁ ଗୋଟିଏ ଲିଙ୍ଗ ସର୍ଟ ଥିବାରୁ, ଲୋକନାଥ ନଥିବାରୁ, ଜଗନ୍ନାଥଙ୍କର ଭଣ୍ଡାରକୁ ଜଗିବା ପାଇଁ ଲୋକନାଥ, ସେ ଲୋକନାଥ ମହାଦେବ ଏଠି ନଥିବାରୁ ତେଣୁକରି ସେ ଏଟା ପୁରୀ ନ ହେଇକି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ମନ୍ଦିରଟିର ପ୍ରବେଶ ଦ୍ୱାରର ବାମକୁ ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି। ମନ୍ଦିରଟିର ସଂଲଗ୍ନରେ ସପ୍ତମାତୃକା ଓ ମା ବୈତରଣୀଙ୍କ ମନ୍ଦିର ରହିଛି, ଯାହାକି ଏହି ମନ୍ଦିରଟିର ଗାରିମାକୁ ଆହୁରି ବଢ଼ାଇ ଦେଉଛି। ପୂର୍ବମୁଖ କରିଥିବା ଏହି ଜଗନ୍ନାଥ ମନ୍ଦିରଟିରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଉଛନ୍ତି। ପାର୍ଶ୍ୱ ଦେବତାମାନଙ୍କ ମଧ୍ୟରୁ ଅନେକ ଦେବାଦେବୀଙ୍କ ସହ ମନ୍ଦିର ମଧ୍ୟରେ ଗଣେଶ, ବିଷ୍ଣୁ, ପାର୍ବତୀ, ଧ୍ୟାନୀ ବୁଦ୍ଧ, ନାରଦାନ କୃଷ୍ଣ, ମହିଷାସୁରମର୍ଦ୍ଦିନୀ ଦୁର୍ଗା ଆଦି ମଧ୍ୟ ରହି ମନ୍ଦିରଟିର ଶୋଭା ବଢ଼ାଉଛନ୍ତି। ରଥଯାତ୍ରା, ନେତ୍ରୋତ୍ସବ, ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ଆଦି ପର୍ବପର୍ବାଣୀ ଏହିଠାରେ ପାଳନ କରାଯାଇଥାଏ। ଏହି ମନ୍ଦିରଟିରେ ଅବସ୍ଥିତ ଥିବା ଦେବାଦେବୀଙ୍କ ଆକୃତି ସମ୍ପୂର୍ଣ୍ଣ ଅଲଗା, ଯାହା ଦେଖିଲେ ସ୍ୱୟଂ ଭକ୍ତିଭାବ ଜାଗ୍ରତ ହୋଇଥାଏ। ସମଗ୍ର ରାଜ୍ୟରେ ଏହି ମନ୍ଦିରଟିର ଅଲଗା ବୈଶିଷ୍ଟ୍ୟ ରହିଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।